ପଞ୍ଜଶୀର ଆଉଟପୋଷ୍ଟ ଉପରେ ଆକ୍ରମଣ କରିଛି ତାଲିବାନ। ତେବେ ଅହମ୍ମଦ ମାସୁଦଙ୍କ ସେନା ତାଲିବାନ ଆକ୍ରମଣକୁ ପ୍ରତିହତ କରିଥିବା ସୂଚନା ମିଳିଛି। ଯୁଦ୍ଧ ଏବେ ବି ଲାଗି ରହିଛି। ଅନ୍ୟପଟେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସଲେ ତାଲିବାନୀ ଶାସନ ବିରୋଧରେ ବିଶ୍ୱର ସମର୍ଥନ ଲୋଡ଼ିଛନ୍ତି। ଯାହା ଠିକ୍ ତାକୁ ବିଶ୍ୱ ନେତା ସମର୍ଥନ କରନ୍ତୁ, ପଶ୍ଚିମ ଦେଶ ସମୂହ ସାହାଯ୍ୟ କରିବାକୁ ଆଗେଇ ଆସିବା ଉଚିତ। ଯଦି ଆତଙ୍କୀଙ୍କୁ ରୋକିବାକୁ ଚାହୁଁଛ, ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ ନ କଲେ ବିଶ୍ୱ ବହୁତ କ୍ଷତି ସହିବ ବୋଲି କହିଛନ୍ତି ସଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପଞ୍ଜଶୀରରେ ବର୍ତ୍ତମାନ ଯେଉଁ ଛକା ପଞ୍ଝା ଚାଲିଛି ଏବଂ ସଲେ ଯେଉଁଭଳି ଭାବରେ ଅପିଲ କରିଛନ୍ତି ଯେ ସମସ୍ତେ ବର୍ତ୍ତମାନ ସାହାଯ୍ୟ କରନ୍ତୁ, ପଶ୍ଚିମ ଦେଶ ସମୂହ ବର୍ତ୍ତମାନ ସାହାଯ୍ୟ କରିବା ଉଚିତ ଯଦି ଅନ୍ତର୍ଜାତୀୟ ସମୁଦାୟକୁ ଆତଙ୍କୀଙ୍କଠୁ ବଞ୍ଚାଇବାକୁ ଚାହୁଁଛ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ତାଲିବାନ ହଉଛି ଶେଷ ଚ୍ୟାଲେଞ୍ଜ। ତେଣୁ ଇଏ ଚ୍ୟାଲେଞ୍ଜକୁ ସେମାନେ ବହୁତ ଦିନ ଧରିକିରି ଏପର୍ଯ୍ୟନ୍ତ ଜିତି ପାରିନାହାନ୍ତି। ତେଣୁ ଏବେ ଯଦି ପଞ୍ଜଶୀରକୁ ଜିତନ୍ତି, ତାହେଲେ ତାଲିବାନ ବର୍ତ୍ତମାନ କହିପାରିବ ଯେ ଆଫଗାନିସ୍ତାନରେ ଥିବା ସମସ୍ତ ବିରୋଧକୁ ସେ ଜିତି ପାରିଛନ୍ତି। ପଞ୍ଜଶୀରରେ ନିଶ୍ଚିତ ଭାବରେ ଯେହେତୁ ସେ ଜାଗାର ପାହାଡିଆ ଅଞ୍ଚଳ, ଏମାନେ ପହଞ୍ଚିବା ପୂର୍ବରୁ ୟାଙ୍କ ଉପରେ ଆକ୍ରମଣ କରାଯାଏ, ତେଣୁ ସେ ଅଞ୍ଚଳ ନିଶ୍ଚିତ ଭାବରେ ଜିତିବା ଦୁରାସାଧ୍ୟ। ଏଇ ପରିପ୍ରେକ୍ଷୀରେ ଗୋଟେ ପଏଣ୍ଟ ଯାହା ଅମରୁଲ୍ଲା ସାଲେ କହିଛନ୍ତି, ତାହା ସତ୍ୟ ଗୋଟେ ଲେବୁଲରେ, ଯେ ତାଲିବାନକୁ ଯଦି ଅଟକେଇ ହେବ, ପଞ୍ଜଶୀରରୁ ହିଁ ଅଟକେଇ ହେବ, ଆଉ କୋଉଠି ଅଟକେଇ ହେବ ନାହିଁ। ତେଣୁ କିନ୍ତୁ ତାଲିବାନ ବର୍ତ୍ତମାନ ଚାରିକଡ଼େ ପଞ୍ଜଶୀରକୁ ଘେରିବାର କ୍ଷମତା ରଖିଛି। ବହୁତ ସୈନ୍ୟମାନେ ଯୋଉମାନେ ସରେଣ୍ଡର କରିଥିଲେ, ସେମାନେ ମଧ୍ୟ ତାଲିବାନ ଜଏନ କରିଛନ୍ତି ବୋଲି ଖବର ମିଳେ। ତାଙ୍କ ଭିତରୁ କିଛି ଲୋକଙ୍କୁ ମଧ୍ୟ ସେମାନେ ହତ୍ୟା କରିଛନ୍ତି। ତେଣୁ ଏ ପରିସ୍ଥିତି ଦେଖିବାର ଅଛି ଯେ ପଞ୍ଜଶୀର ଭ୍ୟାଲିର ଯୋଉ ରେଜିଷ୍ଟାନ୍ସ ଅଛି ବା ଯୋଉ ପ୍ରତିରୋଧ ଅଛି, କେତେ ସମୟ ତିଷ୍ଠୁଛି। ଆଉ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏମାନେ ଯୋଉ ପ୍ରତିଷ୍ଠିତ ରାଷ୍ଟ୍ର ଅଛନ୍ତି, ଯିଏ ସୁରକ୍ଷା ଦେବାରେ ସମର୍ଥ ଅଛନ୍ତି, ସେମାନେ ଯେହେତୁ ପ୍ରତ୍ୟାହାର କରିସାରିଛନ୍ତି ଅଲରେଡି ଆଫଗାନିସ୍ତାନରୁ, ଏବେ ମତେ ଲାଗୁନି ପଞ୍ଜଶୀର ଭ୍ୟାଲିରେ ଆଉ ସମର୍ଥନ ବିଶ୍ୱସ୍ତରରୁ କୋଉଠିକି ଆସିବ। ଯଦି ସ୍ତରରେ ବିଶ୍ୱସ୍ତରରେ ସମର୍ଥନ କୋଉଠି ନ ଆସିଲା, ତାହେଲେ ପଞ୍ଜଶୀର ସ୍ତରରେ ତାଲିବାନ ଆଜି ନହେଲେ ଆସନ୍ତାକାଲି ପଞ୍ଜଶୀର ଭ୍ୟାଲିକୁ ନିଜ ଅକ୍ତିଆରରେ କରିବ।
ଏବଂ ପ୍ରଫେସର ଦାସ, ବଡ଼ କଥା, ଯେହେତୁ ଆମେରିକା ବର୍ତ୍ତମାନ ଡେଡଲାଇନର ଗୋଟେ ଦିନ ପୂର୍ବରୁ ଡେଡଲାଇନ ଭିତରେ ଆମେରିକା ତାର ସେନା ପ୍ରତ୍ୟାହାର କରିସାରିଛି, ବର୍ତ୍ତମାନ ତାଲିବାନ ୟାକୁ ଗୋଟେ ନିଜର ଗୋଟେ ବଡ଼ ବିଜୟ ବୋଲି ଭାବୁଛି। ସେମାନଙ୍କର ଆହୁରି ସେମାନେ ଆହୁରି ଦୃଢ଼ ଶକ୍ତ ହୋଇଥିବେ ଯେ ସେମାନେ ବର୍ତ୍ତମାନ ନିଜର ବିଜୟ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ତେଣୁ ପଞ୍ଜଶୀର ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କର କବ୍ଜାରେ ରହିବ, ଏନେଇ ମଧ୍ୟ ସେମାନଙ୍କର ଆତ୍ମବିଶ୍ୱାସ ନିଶ୍ଚିତ ରୂପେ ବଢ଼ିଛି ବୋଲି ଆମେ କହିପାରିବା, ପ୍ରଫେସର ଦାସ?
ନିଶ୍ଚିତ ବଢିଛି। ଉପସ୍ଥିତି ଥିଲା ସେ ଜାଗାରେ ସେ ପର୍ଯ୍ୟନ୍ତ, ଆଉ ପୂର୍ଣ୍ଣ ଉପସ୍ଥିତି ଥିଲା ସେ ପର୍ଯ୍ୟନ୍ତ ତାଲିବାନ କେବଳ ଆଫଗାନିସ୍ତାନର ଯୋଉ ଟ୍ରାଇବାଲ ଅଞ୍ଚଳ କହୁଛୁ ଆମେ, ସେ ଅଞ୍ଚଳ ସୀମିତ ଥିଲା। କାବୁଲ ପର୍ଯ୍ୟନ୍ତ ବା ଅନ୍ୟ ସିଟି ମାନଙ୍କ ସହର ପର୍ଯ୍ୟନ୍ତ ସେମାନେ ଆସିପାରୁନଥିଲେ। ଯେମିତି ଧୀରେ ଧୀରେ ଆଫଗାନିସ୍ତାନରୁ ଆମେରିକା ପ୍ରତ୍ୟାହାର କରିବା ଆରମ୍ଭ କଲା ସୈନ୍ୟ, ତାପରେ ପରେ ଆପଣ ଦେଖିପାରିବେ ସାଥି ସାଥିରେ ତାଲିବାନର ମଧ୍ୟ ଅଭ୍ୟୁଦୟ ହେଇଛି ଏକ ପ୍ରକାରର, ଯେ ସରକାର ଗଠନ ଲେବୁଲ ତାଙ୍କ ପାଖରେ ନଥିଲା। ନିଶ୍ଚିତ ଭାବେ ଆପଣଙ୍କ କଥା ଯେ ପଞ୍ଜଶୀରରେ ଯୁଦ୍ଧ ଯୋଉ ଚାଲିଛି, ତାକୁ ଜିତିବାର ଆଙ୍କ ପାଖରେ ଅଧିକା, କାରଣ ଆମେରିକା ପଞ୍ଜଶୀର ଭ୍ୟାଲି ସପୋର୍ଟ ଭାରତ ଆଗରୁ ସମର୍ଥନ କରୁଥିଲା, ଆମେରିକା ସମର୍ଥନ କରୁଥିଲା। ତେଣୁ ଏ ସମର୍ଥନ ହରିଯିବା ପରେ ପଞ୍ଜଶୀର ଭ୍ୟାଲି ନିଶ୍ଚିତ ଭାବରେ ତାଲିବାନର ଆକ୍ରୋଶର ଶିକାର ହେବେ। ସରେଣ୍ଡର କରିବାକୁ ପଡିବ, ଯୁଦ୍ଧରେ ଜିତିକିରି ତାଙ୍କ ଅଣ୍ଡର ରହିବାକୁ ପଡିବ, ନହେଲେ ମରିବାକୁ ପଡିବ। ତେଣୁ ଚଏସ୍ ବହୁତ କ୍ଲିୟର ବର୍ତ୍ତମାନ ପଞ୍ଜଶୀର ଭ୍ୟାଲିର ଲୋକମାନଙ୍କ ପାଇଁ। ସେମାନେ ଯୁଦ୍ଧ କରିକି କହିଛନ୍ତି, ଆମେ ଯୁଦ୍ଧ କରିକି ପ୍ରାଣହାନି କରିବୁ, ତାଲିବାନକୁ ଆମେ ସମର୍ପିତ ହବୁ ନାହିଁ।
ଆଜ୍ଞା ପ୍ରଫେସର ଦାସ, ମୁଁ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆଉ ଏକ ରିପୋର୍ଟ ଉପରେ ନଜର ପକାଇବା। କ'ଣ ହେବ ଆଫଗାନିସ୍ତାନର ଭବିଷ୍ୟତ? ବରାଦର କରିବେ ରାଜ ନା ଆଉ କିଏ? କ'ଣ ରହିବ ହମିଦ କାରଜାଇ ଓ ଅବଦୁଲ୍ଲା ଅବଦୁଲ୍ଲାଙ୍କ ଭୂମିକା? ତାଲିବାନ ଏହି ଦୁଇ ନେତାଙ୍କ ସହ କଥା ହୋଇଥିଲା। ଏହି ଦୁଇ ନେତା ସରକାରରେ ସାମିଲ ହେବେ କି? ମହିଳାଙ୍କ ଅଧିକାର ସୁରକ୍ଷିତ ରହିବ ତ? ମହିଳା ଅଫିସରେ କାମ କରିପାରିବେ ତ? ପଞ୍ଜଶୀରର ଭବିଷ୍ୟତ କ'ଣ ହେବ? ତାଲିବାନକୁ ଅନ୍ୟ ଦେଶ ମାନ୍ୟତା ଦେବେ କି? ପାକିସ୍ତାନ, ଚୀନ, ଟର୍କି, କତାରକୁ ଛାଡ଼ିଦେଲେ ଅନ୍ୟ କେହି ମାନ୍ୟତା ଦେଇନାହାନ୍ତି।